ନମସ୍ତେ ସାଙ୍ଗମାନେ, ଆଜି ହେଉଛି କ'ଣ ଗୁରୁବାର, ତେଣୁ ଦାନା ଆସିବ। ତେଣୁ ଆମେ ଦାନା ପକେଇକି ରଖିଛୁ ଦାନାକୁ ଧରିବା ପାଇଁ, ନା କ'ଣ? ଆମେ ବାପ ପୁଅ ଦାନା ପକେଇକି ରଖିଛୁ ଦାନାକୁ ଧରିବା ପାଇଁ। ତେଣୁ ଆମେ ମାର୍କେଟରୁ ଆଜି ଏତେ ରେଟ୍ ଯେ ଦେଖ, ପୁରା ବଡ଼ିଆଳ ନେଇକି ଆଇଛେ। କି ଆଳ? ବଡ଼ିଆଳ। ଖାଇ ପିଇକି ଆଜି ଶୁଖିଲା ଜିନିଷ ସବୁ ଖାଇବା ନା, ସେଇଥିପାଇଁ ସବୁ ମାର୍କେଟରୁ ଶୁଖିଲା ଜିନିଷ ଖରିଦି କରିକି ନେଇକି ଆଇଛେ ଆଉ ନା ରେ। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଦାନା ଆସୁଛି, ସମସ୍ତେ ସୁରକ୍ଷା ସହିତ ଅବଲମ୍ବନ କରିବା, ଗଭର୍ଣ୍ଣମେଣ୍ଟକୁ ସାଥ ଦେବା ଏଇସବୁ ଦାନାକୁ ସୁରକ୍ଷାରେ ରହିବା ପାଇଁ। ଆମେ ଯେତେ ଶୀଘ୍ର ପାରିବା ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅବଲମ୍ବନ କରିବା ଆଉ ସୁରକ୍ଷା ସ୍ଥାନକୁ ଚାଲିଯିବା।
ମାନିବାନି।
ମାନିବାନି, ଅବଲମ୍ବନ କରିବା ମାନେ ମାନିବା, ଅନୁକରଣ କରିବା, ବୁଝିଗଲା ତ? ଆଉ ଯେତିକି ବୃଦ୍ଧ ଲୋକ ଅଛନ୍ତି ସେମାନେ ସେଫ୍ ଜାଗାକୁ ଚାଲନ୍ତୁ, ଜୀବଜନ୍ତୁମାନଙ୍କୁ ସେଫ୍ ଜାଗାକୁ ନିୟନ୍ତ୍ରଣ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ସାଥ ଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ଦାନା ଆସୁଛି, ଦାନା ପକେଇକି ଆଜି ରଞ୍ଜି ଦାନାକୁ ଧରିବେ। କ'ଣ ତମେ କ'ଣ କହୁଛ, ଦାନା ଧରିବ ଆଜି? ଆଁ ମାନେ ମାର୍କେଟରେ ଆଜି ସବୁ ରେଟ୍। ମାନେ ପୁଲିସ ବାଲାକୁ କୁହାଗଲା ଯେ ଆଳୁ କିଲୋ 45 ଟଙ୍କା ହେଇଛି, ଆପଣ ତା ପ୍ରତି ଧ୍ୟାନ ଦିଅନ୍ତୁ। ସେ କହୁଛନ୍ତି ମୁଁ କିଛି ଧ୍ୟାନ ଦେଇପାରିବିନି। ତ ଆପଣମାନେ ଧ୍ୟାନ ଦେଉଛନ୍ତି, ଆମେ କ'ଣ ଧ୍ୟାନ ଦେବୁ ଆଉ? ମାନେ କି ଭଳିଆ ଚିନ୍ତା କର। ମାନେ ଏତିକି ପରିବା ଆସିଛି 1000 ଟଙ୍କା, ମାନେ ବହୁତ ରେଟ୍। କେଉଁ ଜିନିଷ ରେଟ୍ ନାହିଁ ବୋଲି ତା ମାନେ ନାହିଁ, ଜାଣିଛ? ଆପଣମାନେ ଟିକେ ଖାଇବା କମ୍ ଦାମ କରନ୍ତୁ। ଏମିତି ଖାଇଲେ କ'ଣ ମୁଁ କେଉଁଠୁ ଆଣିବି ସବୁ ଜିନିଷ ସବୁ? ଦେଖନ୍ତୁ, ଏବେ ଏତେ ଜୋରରେ ପବନ ହେଉଛି, ମାନେ ଦାନା ଆସିବା ପାଖାପାଖି ହେଇଗଲାଣି ନାଇଁ? ଇଏ ଦାନାକୁ ଅପେକ୍ଷା କରି ଅଛନ୍ତି, ଦାନା କେତେବେଳେ ଆସିବ, ତାକୁ ଦାନା ଦେଇକି ରଖିବେ ଆଉ କ'ଣ। ଯେମିତି ମାଛକୁ ଦାନା ଦେଇକି ଧରନ୍ତି, ଇଏ ଆମର ସେତିକି ଦାନା ପକେଇକି ଧରିବେ ଆଉ କ'ଣ। କ'ଣ କହୁଛ କୁହ? ଖୁସି ତ ଦାନା ପାଇଁ?
ଦାନା ପାଇଁ ବହୁତ ଖୁସି ଆଉ।
ନାଇଁ, ତମେ କ'ଣ କହିବା ପାଇଁ ଚାହୁଁଛ? କିଛି କହିବନି? କୋଉଠି ହେଉଛି?
ଗାଁରେ।
ମାନେ ଏନ୍ଜୟ କରିବାର ଅଛି ନା କ'ଣ?
ଏନ୍ଜୟ କର, ଡର ଭୟ ଲାଗିଲାନି।
ଡର ଭୟ ଲାଗିଲାନି ତ ତମେ ଯାଉନ ଗାଁକୁ?
ଗାଁକୁ ଗଲେ ଆଉ ଗାଁରେ ନ ରହିଲେ ବି ମନ ଇଏ ହବନି।
ମାନେ ଦେଖନ୍ତୁ, ଏତେ ଜୋର ପବନ ହଉଛି। ଇଏ ଦେଖନ୍ତୁ, ମାନେ ପବନ ପ୍ରବଳ ମାତ୍ରାରେ ପୁରା। ଓହୋ ନାଇଁ ବାପା, କେତେ ଦୂର ପବନ ହଉଛି।
ଆମେ ତ ନଭେମ୍ବର ଦିନ ଗାଁକୁ।
ଦେଖନ୍ତୁ ଦାନା ଆସିଛି, ଦାନା ପାଇଁ ଆମର ଭାଉଜ ପୁରା ରେଡି ଅଛନ୍ତି। ଭାଉଜ, ଦାନା ପାଇଁ ରେଡି କରିକି ରଖିଛ ତ ସବୁ ଦାନା ସବୁ? ବାନା କାହାର ବାନା ଉଡ଼ିବ?
ଦାନାର।
ମାନେ ବିଶ୍ୱାସ କର, ଏଇ ଦି ଜଣ ଆଜି ପୁରା ଦାନାର ଆଜି ବାନା ଉଡ଼େଇ ଦେବେ, ପୁରା ବାନା ଉଡ଼େଇକି ଆଜି ଛଞ୍ଚିତର କରିଦେବେ। ଏଇ ଦାନା ପାଇଁ ତମେ କ'ଣ ପ୍ରିକସନ୍ ନେଇଛ?
ଖାଲି ମୁଢି ରଖିଛି, ଭୁଜା।
ମାନେ ମୁଢ଼ି ଭୁଜା ରଖିଛ, ମୁଢ଼ି ଅଲଗା ଭୁଜା ଅଲଗା ତ। ଓହୋ, ତା ସାଥିରେ କ'ଣ ଗୋଳେଇକି ଖାଇବ?
ଗୁଡ଼।
ଗୁଡ଼ ଖାଇବ। ମାନେ ଦେଖନ୍ତୁ, ସକାଳ ସକାଳେ କହିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ଯୋଉ କହିଛନ୍ତି ଶୁଖିଲା ଜିନିଷ ରଖିବେ, ତେଣୁ ସେ ମୁଢ଼ି ଆଉ ଗୁଡ଼ ରଖିଛନ୍ତି। ଗୁଡ଼ ତ ପାଣିଆ ଜିନିଷ। ହଁ, ଚଳିବ ତ ତମର?
ନାଇଁ।
ମାନେ ଚିନ୍ତା କରନ୍ତୁ, ମାନେ କୋଉ ଭଳିଆ ଦାନାକୁ ଦାନା ଦେଇକି ତମେ ରଖିଛ ଧରିବା ପାଇଁ। ମାଛକୁ ଯଦି ଦାନା ଦେଇକି ରଖନ୍ତି, ତମେ ଦାନାକୁ ଦାନା ଦେଇକି ରଖିଛ ନାଇଁ?
ହେଲା, ବହୁତ ହେଇଗଲା।
ଖୁସି ତ ନା? ଆଜି ସାରା ବହୁତ ସାରା କାମ ଅଛି। ହାଟରୁ ଆସିଲା ପରେ ରୋଷେଇବାସ ବି ମଧ୍ୟ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି। ତେଣୁ କ'ଣ କ'ଣ ଆଣିଛ ହାଟରୁ, କ'ଣ କ'ଣ ବନେଇବ ତମେ?
ମୁଁ କଣ ହାଟକୁ ଯାଇଥିଲି?
ନା, ମୁଁ ହାଟକୁ ଯାଇଥିଲି ଯେ ତମେ କ'ଣ ବନେଇବ ତା ପାଇଁ?
ଛତୁ।
ମାନେ କଖାରୁ ଘଣ୍ଟ ବନେଇବା ଆଉ ଛତୁ ତରକାରୀ ବନେଇବା ନାଇଁ?
ଛତୁ ତରକାରୀ ବନାବ, ଛତୁ ଭଜା ବନାବ।
କ'ଣ ବନାହବ?
ଭଜା।
ଛତୁ ଭାଜା କ'ଣ ସେଟା? ଏ ଦେଖ, ମସରୁମ ଆଇଲାନି। ଆନା ଆଜି ରଗଡ଼େଇକି ଖିଆ ଦିଆହବ ନାଇଁ? ପଇସା ଦେଇଛ ମତେ?
ପଇସା ଦେବି କଣ ପାଇଁ?
ଆଁ?
ପଇସା ଦେବି କଣ?
ଏ ଯଦି ଘିନିକି ତମେ ପଳେଇ ଆସିଲ, ପଇସା ଦେଇଛ ମତେ? ମାନେ ଏମିତି ଆକାଶ ଛୁଆଁ ସବୁ ପରିବା, ମାନେ ଟମାଟୋ 80, କାକୁଡ଼ି 60, ଗାଜର 40, ଭେଣ୍ଡି 80, ଫୁଲକୋବି ଗୁଟି 30। ମାନେ ଏତେ ସବୁ ପରିବା। ଆଉ କଦଳୀ ତ ନାଁ ନ ଧରିଲେ ହେବ, ତିନିଟାକୁ 30। ଆଉ ମାନେ ପ୍ରବଳ ପରିବା ରେଟ୍, ମାନେ ମଣିଷ କ'ଣ ଖାଇବ କହିଲେ? ସାର୍, ତମେ ପଇସା ଦଉନ, ମୋ ପାଖରୁ ପରିବା ଉଠେଇ ନେଇକି ପଳଉଛ। ଆଁ? ମାନେ ଜୋର ଜାର ମୁଲକ ତାର ଆଉ କ'ଣ ଜୋର ଜାର ମୁଲକ ତାର। କୋଉଠୁ ଆଇଛ ତମେ? ପଟିଆରୁ। ମାନେ ଦାନା ଆସିବ ବୋଲି ତମେ କ'ଣ କାହାକୁ ମାନିବନି ନା କ'ଣ? ଆଁ? ଦାନା ଆସିବ ବୋଲି କାହାକୁ ମାନିବନି ତମେ? ତମର ଗୋଟେ ଖାତିର ଆଉ। ଆଁ, ଆଜି କ'ଣ ତରକାରୀ କରିବ କୁହ?
ମୋର ଆଜି ବହୁତ ଜିନିଷ ଖାଇବା ପାଇଁ ମନ ଅଛି। ଦାନା ଆସିବ, ଆମେ ଉଡ଼ିଯିବା, ଉଡ଼ିଯିବା, କ'ଣ ହବ ତାର କିଛି ପରିସ୍ଥିତି ନାହିଁ। ତ ତମେ ଆମକୁ କ'ଣ ଦବ କୁହ? ଦେଖ, ସାନ ପୁଅ ତ ଖାଇବନି, ଆମେ ରହିଲୁ ବାପ ଆଉ ପୁଅ, ହେଲା। ତ ତମେ କ'ଣ କରିକି ଦବ? ଆଜି ଦାନା ଆସୁଛି, କ'ଣ କରିକି ଦବ କୁହ?
ଆଳୁ ଭାତରେ ପକେଇ ଦେଇଛି।
ଆଳୁ ଭାତରେ କେହି ଖାଏ? ହଁ, 45 ଟଙ୍କା ଲେଖା କିଲୋ ହେଲେ ଆଳୁ ତମେ ଆମକୁ ଖୁଆଇବ, ମାନେ ଏହା ତମେ ଆମକୁ ଦବ ନାଇଁ?
ପରିବା ପତ୍ର ରେଟ୍ ହେଇଛି ପରା, ସେଥିପାଇଁ ଆଳୁ ଖାଲି ଖୋଇକି ଛାଡ଼ିଦେବି।
ଆରେ ଭାଇ, ପୁଟୁଳ 10 ମାନେ 2 ଟଙ୍କା ବି କମେଇ ଦଉନି ସେ ଏତିକି। ପୁଟୁଳ 80 ଟଙ୍କା କହୁଛି, 80 ଟଙ୍କାରୁ 80 ପଇସା ବି କମେଇବିନି। ହଁ, ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଏଇ ଯୋଉ ବାତ୍ୟା ପାଇଁ ଆପଣଙ୍କ ଜାଗାରେ ଯୋଉଠି ଅଛନ୍ତି ଆପଣମାନେ, କେତେ ଲେଖା କ'ଣ ପରିବା ରେଟ୍? ମାନେ ଆକାଶ ଛୁଆଁ ଦର, ବିଶ୍ୱାସ କରିବେନି। ମାନେ 500 ଟଙ୍କା ନେଲେ ବି ଗୋଟେ ବେଗର କଣରେ ବି ହଉନାହିଁ। କ'ଣ ଖାଇବ କହିଲେ? ନା ମଣିଷ ମାନେ ଇନକମ୍ ଠୁ କ'ଣ କହନ୍ତି ସେଟା, କ'ଣ କହନ୍ତି, ଦାନାଠୁ ତମେ ଜାଣିନ?
ଜାଣିନି।
ଯେତିକି ଦାନା ନାହିଁ ଘୋଡ଼ା ସେତିକି ଖାଇଦଉଛି। ଆପଣମାନେ କ'ଣ ୟାକୁ କୁହନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ମାନେ ଘୋଡ଼ା ଦାନା 9 ଟଙ୍କାକୁ ଘୋଡ଼ା କ'ଣ ସେଟା ଦାନା, ଘୋଡ଼ା 9 ଟଙ୍କା, ଦାନା 6 ଟଙ୍କା ନା କ'ଣ କୁହନ୍ତି?